Hello guys, welcome to my channel. ମୁଁ ରାଜଲକ୍ଷ୍ମୀ। ଆଜି ଆପଣଙ୍କ ପାଇଁ ବନେଇବି ଭେଜ୍ ମୋମୋ। ଆଉ ମୁଁ ଏଇ ମୋମୋଟିକୁ କଢ଼େଇରେ ବନେଇବି। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ଆକୁ ଲାଇକ୍ ଆଉ ସେୟାର କରିବା ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭେଜ୍ ମୋମୋ ପାଇଁ ମୁଁ ନେଇଛି 1 କପ୍ ମଇଦା, ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ କିଛି ରିଫାଇନ୍ ତେଲ। ଆଉ ମୋମୋ ଷ୍ଟଫିଂ ପାଇଁ ନେଇଛି ମୁଁ ଏଠି ବନ୍ଧାକୋବିକୁ ଛୋଟ ଛୋଟ କରି କାଟି ଦେଇଛି, କିଛି ଗାଜରକୁ ଛୋଟ ଛୋଟ କରି କାଟି ଦେଇଛି, ଆଉ କିଛି ବିନ୍ସ ନେଇଛି, 8ରୁ 10 ପାଖୁଡ଼ା ରସୁଣକୁ ଛୋଟ ଛୋଟ କରି କାଟି ଦେଇଛି, ଆଉ ପିଆଜ ନେଇଛି ଆଉ ସୋୟା ସସ୍ ନେଇଛି। ଆପଣ ଭେଜିଟେବୁଲ୍ ଆପଣଙ୍କ ଇଚ୍ଛା ଅନୁସାରେ ପକାଇ ପାରିବେ। ମୋମୋ ଷ୍ଟଫିଂ ବନେଇବା ପାଇଁ ମୁଁ ଏବେ ଗୋଟେ କଡ଼େଇକୁ ବସେଇ ଦେଇଛି। କଡ଼େଇ ଏବେ ଗରମ ହେଇଯାଇଛି। ମୁଁ ତା ଦେହରେ ଏବେ 3 ଚାମଚ ରିଫାଇନ୍ ଅଏଲ୍ ପକାଇଦେବି। ମୁଁ ଏବେ ତା ଦେହରେ 3 ଚାମଚ ରିଫାଇନ୍ ଅଏଲ୍ ପକାଇ ଦେଇଛି। ଆକୁ ଗରମ ହେବାକୁ ଦେବି। ତେଲ ମୋର ଗରମ ହେଇଗଲାଣି। ମୁଁ ଏଥିରେ ଏବେ ରସୁଣ ପକାଇଦେବି। ରସୁଣ ପକାଇ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବି। ରସୁଣକୁ ବେଶୀ ଭାଜିବାନି, ରସୁଣ ପୋଡ଼ିଗଲେ ଭଲ ଲାଗିବନି ଫ୍ଲେଭର୍। ତାକୁ ମାତ୍ର ମୁଁ 1 ମିନିଟ୍ ପାଇଁ ଭାଜିବି। ତାକୁ ଫ୍ଲେମ୍କୁ ସ୍ଲୋ କରିକି ରସୁଣକୁ ଭାଜିବା, ଯେମିତି ରସୁଣ ପୋଡ଼ି ନଯାଏ। ମୋ ରସୁଣ ବି ଭାଜି ହେଇଗଲାଣି। ମୁଁ ଏବେ ଏଥିରେ ପିଆଜ ପକାଇଦେବି। ପିଆଜକୁ 1 ମିନିଟ୍ ପାଇଁ ଭାଜିଦେବି। ପିଆଜ ମୋର ଭାଜି ହେଇଗଲାଣି। ମୁଁ ଏଥିରେ ଏବେ ବିନ୍ସକୁ ପକାଇଦେବି। ମୁଁ ଏଥିରେ ସବୁ ବିନ୍ସକୁ ମୋର ପକାଇ ଦେଇଛି। ତାକୁ ଟିକେ ଭାଜିଦେବି। ମୁଁ ବିନ୍ସକୁ 1 ମିନିଟ୍ ପାଇଁ ଭାଜି ଦେଇଛି। ଏଥିରେ ମୁଁ ବନ୍ଧାକୋବି ଗୁଡ଼ାକୁ ପକାଇଦେବି। ବନ୍ଧାକୋବି ପକାଇକି ମୁଁ ଆକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବି। ମୁଁ 2ରୁ 3 ମିନିଟ୍ ଭାଜି ଦେଇଛି କୋବିକୁ। ମୁଁ ଏବେ ଏଥିରେ ଗାଜର ଗୁଡ଼ାକୁ ପକାଇଦେବି। ଏଥିରେ ଗାଜର ପକାଇ ଦେଇଛି। ଆକୁ ମୁଁ 2ରୁ 3 ମିନିଟ୍ ଆଉ ଭାଜିଦେବି। ଆମେ ପରିବା ଗୁଡ଼ାକୁ ଭଲ ଭାବେ ଭାଜିଦେବା ଆଉ ଆକୁ ବହୁତ ସିଝେଇବାନି, ଟିକେ କ୍ରଞ୍ଚିନେସ୍ ରଖିବା ପରିବାରେ। ବେଶୀ ସିଝିଗଲେ ଭଲ ଲାଗିବନି। ତା ଦେହରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବି। ଲୁଣ ପକାଇ ଆଉ ମୁଁ 3ରୁ 4 ମିନିଟ୍ ଯାକେ ଆକୁ ଭାଜିଦେବି। 4 ମିନିଟ୍ ହେଇଗଲାଣି। ମୋ ଭେଜିଟେବୁଲ୍ସ ଗୁଡ଼ା ଭଲ ଭାବେ ଭାଜି ହେଇଗଲାଣି। ମୁଁ ଆକୁ ବେଶୀ ଭାଜିବିନି, ଟିକେ କ୍ରଞ୍ଚିନେସ୍ ରଖିବି ଭେଜିଟେବୁଲ୍ସରେ। ମୁଁ ଏବେ ଏଥିରେ ସୋୟା ସସ୍ ପକାଇଦେବି। ମୁଁ 1 ଟେବୁଲ୍ ସ୍ପୁନ୍ ସୋୟା ସସ୍ ନେଇଛି, ମୁଁ ପକାଇ ଦେଇଛି। ଆକୁ ବି ଭଲ ଭାବେ ଘାଣ୍ଟିଦେବି। ମୁଁ ଏଥିରେ ଏବେ ହାଫ୍ ଟେବୁଲ୍ ସ୍ପୁନ୍ ଗୋଲମରିଚ ଗୁଣ୍ଡ ପକାଇଦେବି। ଆଉ ମୋର ଷ୍ଟଫିଂଟି ରେଡ଼ି ହେଇଯାଇଛି। ମୁଁ ଏବେ ଆକୁ ବନ୍ଦ କରିଦେବି। ଗ୍ୟାସ୍କୁ ବନ୍ଦ କରି ଆକୁ ଥଣ୍ଡା ହେବା ପାଇଁ ରଖିଦେବି। ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଛି। ସେଥିରେ ମୁଁ ଏବେ 1 କପ୍ ମଇଦାକୁ ପକାଇଦେବି। ମଇଦା ପକାଇ ଦେଇଛି। ଏଥିରେ ଏବେ ଗୋଟେ ଚାମଚରୁ କମ୍, ହାଫ୍ ଚାମଚ ଖଣ୍ଡେ ଲୁଣ ପକାଇଦେବି। ଆପଣଙ୍କୁ ଯେତିକି ଲୁଣ ଦରକାର, ଆପଣ ସେତିକି ଲୁଣ ପକାଇବେ। ଆକୁ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚକଡ଼ିବି। ଆଉ ଅଳ୍ପ ଅଳ୍ପ ପାଣି ଦେଇକି ଚକଡ଼ିବି। ମଇଦାକୁ ଭଲ ଭାବେ ଚକଟି ଦେଇଛି। ମଇଦାକୁ ଆପଣ ଟିକେ ନରମ କରି ଚକଡ଼ିବେ, ବେଶୀ ଟାଣ କରି ଚକଡ଼ିବେନି। ମୁଁ ଏବେ ମଇଦାକୁ ଭଲ ଭାବେ ନରମ କରି ଚକଟି ଦେଇଛି। ମୁଁ ଏବେ ଏଥିରେ 1 ଚାମଚ ତେଲ ଉପରେ ପକାଇଦେବି। ଆଉ ପକାଇ ସାରିଲା ପରେ ଆକୁ ଆଉ ଥରେ ଭଲ ଭାବେ ଆଉ ଥରେ 2 ମିନିଟ୍ ପାଇଁ ଚକଟି ଦେବି। ମୁଁ ମଇଦାକୁ ତେଲ ପକାଇକି 2 ମିନିଟ୍ ପାଇଁ ପୁଣି ଚକଟି ଦେଇଛି। ମୁଁ ଏଟାକୁ ନରମ ଚକଟିଛି। ମୁଁ ଆକୁ ଏବେ ଘୋଡ଼େଇ ଦେବି ଆଉ ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବି। ଅଧଘଣ୍ଟା ପରେ ଆମେ ମୋମୋ ବନେଇବା।
ଅଧଘଣ୍ଟା ହେଇଗଲାଣି। ମୁଁ ଏବେ ଏଇ ମଇଦାର ଛୋଟ ଛୋଟ ଗୁଳା କରିଦେବି। ମୁଁ ଛୋଟ ଛୋଟ ଗୁଳା କରିଦେଇଛି। ମୁଁ ଆକୁ ଏବେ ପତଳା ପତଳା କରି ବେଲିଦେବି। ମୁଁ ସେ ଗୁଳାଟାକୁ ବେଲଣା ପେଡ଼ିରେ ପୁରା ପୁରା ପତଳା କରି ବେଲି ଦେଇଛି। ଦେଖିପାରୁଥିବେ କେତେ ପତଳା। ସାଇଡ଼ଟା ବହୁତ, ସାଇଡ଼ ମଝିଟା ଟିକେ ମୋଟା ଅଛି, ସାଇଡ଼ଟା ବହୁତ ପତଳା ଭାବେ ବେଲି ଦେଇଛି। ତା ଏବେ ମୁଁ ଏଥିରେ ଷ୍ଟଫିଂ ଦେଇଦେବି। ମୁଁ ଏବେ ଆ ଭିତରେ ଅଳ୍ପ ଷ୍ଟଫିଂ ଦେଇଦେବି। ମୁଁ ତାକୁ ଏମିତି ରଖିକି ଆକୁ ଏମିତି ମୋଡ଼ିଦେବି। ଆର ଏଇ ମୁଣ୍ଡଟା ଏଇଠି ଲାଗିବ। ପୁଣି ଆଉ ଗୋଟେ ନେଇଯିବି, ଆର ଏଇ ଲାଷ୍ଟଟା ଏଇଠି ଲାଗିବ। ଏମିତି ଆଉ ଗୋଟେ ନେଇଯିବି, ଆର ଲାଷ୍ଟଟା ଏଇଠି ଲାଗିବ। ଏମିତି କରିଦେବି। ପୁଣି ଆଉ ଗୋଟେ ନେଇଯିବି। ତାପରେ ଏଇଟାକୁ ଏମିତି ବନ୍ଦ କରିଦେବି। ତା ମୁହଁକୁ ମୁଁ ଏମିତି ଭଲ ଭାବେ ବନ୍ଦ କରିଦେବି। ଯଦି ଟିକେ ବନ୍ଦ କରିବା ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ଏଥିରେ ପାଣି ଲଗେଇକି ବନ୍ଦ କରିପାରିବେ। ମୋର ଗୋଟେ ମୋମୋ ବନିଯାଇଛି। ମୁଁ ଏମିତି ଭାବେ ବାକି ସବୁ ମୋମୋକୁ ବନେଇଦେବି। ମୁଁ ସବୁ ମୋମୋ ଗୁଡ଼ାକୁ ବନେଇ ଦେଇଛି। ଏବେ ଚାଲନ୍ତୁ ଆକୁ ଏବେ ସିଝେଇବା। ମୁଁ ଏଠି ଗୋଟେ କଡ଼େଇ ବସେଇ ଦେଇଛି। ମୋ କଡ଼େଇଟି ଗରମ ହେଇଗଲାଣି। ତା ଦେହରେ ମୁଁ 1 ଟେବୁଲ୍ ସ୍ପୁନ୍ ତେଲ ପକାଇଦେବି। ତେଲ ଏବେ ଗରମ ହେବା ପାଇଁ ଅପେକ୍ଷା କରିବି। ତେଲ ମୋର ଗରମ ହେଇଗଲାଣି। କଡ଼େଇରେ ମୁଁ ଗୋଟେ ଗୋଟେ ମୋମୋକୁ ରଖିଦେବି। ମୁଁ କଡ଼େଇରେ ସବୁ ମୋମୋ ଗୁଡ଼ାକୁ ରଖିଦେଇଛି। ଏକୁ ଏବେ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ହେବାକୁ ଦେବି। 3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏ ମୋମୋର ତଳ ଟିକେ ଗୋଲ୍ଡେନ୍ କଲର୍ ହେଇଗଲାଣି। ମୁଁ ଏବେ ଏଥିରେ ହାଫ୍ ଗ୍ଲାସ୍ ପାଣି ପକାଇଦେବି। ଏଥିରେ ହାଫ୍ ଗ୍ଲାସ୍ ପାଣି ଦେଇଛି। ତାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ କରିଦେବି। ତାକୁ ଘୋଡ଼େଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ମୋମୋକୁ ସିଝିବାକୁ ଦେବି। ପାଣି ଗୁଡ଼ା ଏବେ ସବୁ ଶୁଖିଯାଇଛି। ମୋର ମୋମୋ ହେଇଗଲାଣି। ଆଉ ଆକୁ ଆଉ ଗୋଟେ ମିନିଟ୍ ପାଇଁ ମୁଁ ଆକୁ ଫ୍ରାଏ କରିଦେବି। ମୁଁ ଆଉ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିଦେଇଛି। ଦେଖନ୍ତୁ, ଆଉ ତଳଟି କେମିତି କ୍ରିସ୍ପି ହେଇଯାଇଛି। ମୁଁ ଆକୁ ଏବେ ସର୍ଭ କରିବି। ମୋର ଭେଜ୍ ମୋମୋଟି ରେଡ଼ି ହେଇଯାଇଛି। ଯଦି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ଏଇ ରେସିପିଟିକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିପାରନ୍ତି, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you for watching my video.